ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ବିଲ ସ୍ଥିତ ଆଇଟିଆଇ କଲେଜରେ ଘଟିଯାଇଛି ଏକ ବିରାଟ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନାକ୍ରମେ ବଡ଼ବିଲ ଆଇଟିଆଇରେ ଏକ ବୈଷୟିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ଏହି କାର୍ଯ୍ୟକ୍ରମ ନିମନ୍ତେ ଉଦ୍ଦିଷ୍ଟ ବ୍ୟାନକୁ ଛାତ୍ର ଦୁଇ ଜଣ ଏକ ଲୁହା ସିଡ଼ି ଯୋଗେ ଲଗାଉଥିବା ବେଳେ ଉପରେ ଯାଇଥିବା 11 କେଭି ତାରରେ ସିଡ଼ିଟି ଲାଗିଯିବାରୁ ବିଦ୍ୟୁତ ଆଘାତ ଦ୍ୱାରା ଉପରେ ଚଢ଼ିଥିବା ଛାତ୍ର ସରୋଜ ତଳେ ପଡ଼ିଯାଇଥିଲେ ଏବଂ ଅନ୍ୟ ଛାତ୍ର ଜଣକ ଗୁରୁତର ଆହତ ହୋଇଥିଲେ। ଅଘଟଣ ପରେ ଦୁଇ ଜଣ ଛାତ୍ରଙ୍କୁ ବଡ଼ବିଲ ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଡ଼ା ସ୍ଥିତ ଟାଟା ଟିସ୍କୋ ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ତେବେ ଡାକ୍ତର ସେଠାରେ ସରୋଜକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଥିଲା।
ଆଇଟିଆଇରେ ବ୍ୟାନର ଟାଙ୍ଗୁଥିଲୁ ତ ଗୋଟେ ମାନେ ସିଡ଼ିଟା ଜଷ୍ଟ ଇଲେକ୍ଟ୍ରିକ୍ ତାର ପାଖରେ ଥିଲା, ତ ଗୋଟେ ପିଲାଟା ଜଷ୍ଟ ତେଢ଼ା କରିଦେଲା, ତ ସେଇଠି ଇଲେକ୍ଟ୍ରିକ୍ ସକ୍ ଲାଗିଗଲା, ତ ସେମାନେ ଛାଡ଼ିଦେଲେ, ତ ମୋତେ ଛାଟିଦେଲା, ସେ ଭାଇଙ୍କ ଉପରେ ପଡ଼ିଗଲା।
ତମ ନାଁ କ'ଣ?
ସମୀର କୁମାର ରଣା।
ତମ ସାଙ୍ଗରେ ଆଉ କିଏ ଥିଲେ?
ସେ ବଡ଼ ଭାଇ ଜଣେ।
ସେ କଲେଜର ବ୍ୟାନର ଲଗାଉଥିଲେ?
ଆଜ୍ଞା, ସେ ଯେଉଁ ଆମର ଆପେଣ୍ଡିକ୍ସରେ ଅଛି ନା ଆଜି, ତ ସେ ବ୍ୟାନରଟାକୁ ଆମେ ଛୋଟ ମାନେ ମତଲବ କି ସିଡ଼ିଟା ଆରାମ ଛୋଟଟା ଲଗାଉଥିଲୁ ତ ଗେଟ୍ରେ, ତ ସେମାନେ ସିଡ଼ିଟା ଜଷ୍ଟ ଏପଟେ କରିଦେଲେ, ତ ବାଜିଗଲା ସେ ଇଲେକ୍ଟ୍ରିକ୍ ତାର।
କେତେ କେଭିର ତାର ଥିଲା?
1100।
ଆପଣଙ୍କ ବଡ଼ବିଲ କଲେଜର ଛାତ୍ର?
ଆଜ୍ଞା।
କୋଉ ବର୍ଷର?
ଏଇ ସେକେଣ୍ଡ, ଏବେ ଫାର୍ଷ୍ଟ ଥିଲେ, ଏବେ ସେକେଣ୍ଡ ଇୟର, 2021ର।
କ'ଣ ଆପଣଙ୍କ ନାଁ, କୋଉଠି ଘର?
ସମୀର କୁମାର, ମଲ୍ଲିବୁସି ଘର।
ସମୀର କୁମାର
ରଣା।
ମୃତ ଛାତ୍ର ସରୋଜଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।